ହ୍ୟାଲୋ ଚିଲଡ୍ରେନ୍ସ, ଆଜି ଆମେ ଆୱାର ହେଡ଼ମାଷ୍ଟର ଏସେଟି ଇଂଲିଶ ଏବଂ ଓଡ଼ିଆରେ ଶିଖିବା। ଆୱାର ହେଡ଼ମାଷ୍ଟର ମିନ୍ସ ଆମ ପ୍ରଧାନ ଶିକ୍ଷକ। I am a student of Dhabaleswar High School. ମୁଁ ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ର। Mr. Barun Kumar Mishra is our headmaster. ଶ୍ରୀଯୁକ୍ତ ବରୁଣ କୁମାର ପାତ୍ର ଆମର ପ୍ରଧାନ ଶିକ୍ଷକ। He is about 45 years old. ତାଙ୍କର 45 ବର୍ଷ। His qualification is BA BEd. ସେ BA BEd ପଢ଼ିଛନ୍ତି। He maintains good discipline in the school. ସେ ବିଦ୍ୟାଳୟର ଭଲ ଅନୁଶାସନ ବଜାୟ ରଖନ୍ତି। He teaches us English and mathematics. ସେ ଆମକୁ ଇଂରାଜୀ ଏବଂ ଗଣିତ ପଢ଼ାନ୍ତି। He is very strict. ସେ ଭାରି କଠୋର। He always tries to bring an all around development to our school. ସେ ସବୁବେଳେ ଆମ ବିଦ୍ୟାଳୟର ବିକାଶ ପାଇଁ ଚେଷ୍ଟା କରନ୍ତି। He conducts all examination properly. ସେ ସମସ୍ତ ପରୀକ୍ଷା ସଠିକ୍ ଭାବରେ କରନ୍ତି। He is a punctual, honest, disciplined and dutiful person. ସେ ଜଣେ ସମୟାନୁବର୍ତ୍ତୀ, ସଚ୍ଚୋଟ, ନିର୍ଦ୍ଦିଷ୍ଟ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି। He is an asset to our institution. ସେ ଆମ ଅନୁଷ୍ଠାନ ପାଇଁ ଏକ ସମ୍ପତ୍ତି। He likes us like his own children. ସେ ଆମକୁ ନିଜ ସନ୍ତାନ ଭଳି ଦେଖନ୍ତି। ଏବେ ଆମେ ଏସେଟିର କେତେକ ୱାର୍ଡ଼ ମିନିଂ ଦେଖିବା। କ୍ୱାଲିଫିକେସନ୍ ମାନେ ଯୋଗ୍ୟତା, ମେଣ୍ଟେନ୍ ମାନେ ରକ୍ଷଣାବେକ୍ଷଣା, ଡିସିପ୍ଲିନ୍ ମାନେ ଅନୁଶାସନ, ସଲ୍ଭ ମାନେ ସମାଧାନ, ପ୍ରୋବ୍ଲେମ୍ ମାନେ ସମସ୍ୟା, କଣ୍ଡକ୍ଟ ମାନେ ଆଚରଣ, ଏକ୍ଜାମିନେସନ୍ ମାନେ ପରୀକ୍ଷା, ଡେଭଲପମେଣ୍ଟ ମାନେ ବିକାଶ, ଏସେଟ୍ ମାନେ ସମ୍ପତ୍ତି, ଇନଷ୍ଟିଚ୍ୟୁସନ୍ ମାନେ ସଂସ୍ଥା, ପଙ୍କ୍ଚୁଆଲ୍ ମାନେ ସମୟାନୁବର୍ତ୍ତୀ, ହନେଷ୍ଟ ମାନେ ସଚ୍ଚୋଟ।